ଜୟ ଜଗନ୍ନାଥ, ନମସ୍କାର। କବିତା ସୁଧା ହାଣ୍ଡିଶାଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚୁନା ପକା ଶାଗ ପାଇଁ କ'ଣ କ'ଣ ଦରକାର ଦେଖିନେବା। ଚୁନା ପକା ଶାଗ ପାଇଁ ମୁଁ 6-7 ପ୍ରକାର ଶାଗ ନେଇଛି। ପୋଇ ଶାଗ, ବଥୁଆ ଶାଗ, କଖାରୁ ଶାଗ, ଖଡ଼ା ଶାଗ, ମୂଳା ଶାଗ, ପାଳଙ୍ଗ ଶାଗ, କଳମ ଶାଗ। 6-7 ପ୍ରକାର ଶାଗ ନେଇଛି। ସବୁ ଶାଗ ପକେଇଲେ ଚୁନା ପକା ଶାଗଟା ଭଲ ଲାଗିବ। ଆପଣମାନେ ବି ଚାହିଁଲେ କଖାରୁ ପକେଇ ପାରିବେ। ମୁଁ କଖାରୁ ପକଉନି, ଖାଲି ଶାଗରେ ଚୁନା ପକା ତିଆରି କରୁଛି। ଆସନ୍ତୁ, ଶାଗକୁ ଆମେ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଶାଗକୁ ଏମିତି ଚୁନ ଚୁନ କରି କାଟି ନେବେ। ବେଶୀ ଚୁନ ଚୁନ କରିବନି, ଏତିକି ଚୁନ ଚୁନ କଲେ ବି ଚଳିବ। ଏଇଟା ଚୁନା ପକା ହବ, ବେଶୀ ଛୋଟ ଦରକାର ନାହିଁ, ଏଇଟା ସିଝିବ। ଏବେ ଶାଗକୁ ସିଝେଇ ନେବା। ଶାଗରେ ପାଣି ଦେବାନି, ଶାଗରୁ ପାଣି ବାହାରିବ। ଏବେ ଶାଗକୁ ଲୁଣ ପକେଇକି ସିଝେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଟିକେ ଘୋଡ଼େଇ ନେବା। ଶାଗଟା 10-15 ମିନିଟରେ ସିଝିଯିବ। ଗ୍ୟାସକୁ ହାଇ ଫ୍ଲେମ୍ରେ ଦେବେ। ଏବେ ଶାଗକୁ ଟିକେ ଘାଣ୍ଟି ନେବା। ଶାଗରୁ କେତେ ପାଣି ବାହାରିଲାଣି। ଶାଗ ଆମର ସିଝି ଆସିଲାଣି, ଆଉ ଅଳ୍ପ ଟିକେ ଟିକେ ସିଝିବ। ଶାଗରେ ଆପଣମାନେ ଅରୁଆ ଚାଉଳ, ବଡ଼ ମୁଗ ଚୁନା, କୋଳଥ ଚୁନା ପକେଇ ପାରିବେ। ମୁଁ କିନ୍ତୁ ଖାଲି କୋଳଥ ଚୁନାରେ ଚୁନା ପକା ଶାଗ ତିଆରି କରୁଛି। ଖାଲି କୋଳଥ ଚୁନାରେ ବି କଲେ ଭଲ ଟେଷ୍ଟ ହେବ। ଦେଖନ୍ତୁ, ମୁଁ ଏଇଟା ନେଇଛି କୋଳଥ ଚୁନା। ଆପଣମାନେ ଶାଗ ଯେତିକି କରିଥିବେ, ସେଇ ଅନୁସାରେ ଚୁନା ପକାଇବେ। ଏକାବେଳକେ ଚୁନା ପକାଇଲେ ବିଣ୍ଡା ହେଇଯିବ। ଆପଣମାନେ ଘାଣ୍ଟି ଘାଣ୍ଟିକି ପକାଇବେ। ଖାଲି କୋଳଥ ଚୁନାରେ ଚୁନା ପକା କଲେ ବି ତା ଟେଷ୍ଟଟା ବହୁତ ଭଲ। ଆପଣମାନେ ଶାଗ ଅନୁସାରେ ଚୁନା ପକାଇବେ, ଯେତିକି ଲାଗିବ ସେତିକି ଚୁନା ଦେବେ। ଗରମ ଗରମ ଶାଗ ଭାତ ସାଙ୍ଗେ ଲଗେଇ ଖାଇଲେ ଭାରି ଟେଷ୍ଟ ଲାଗେ। ଦେଖନ୍ତୁ, ମୋର ଶାଗରେ ପୁରା ଗିନାଟେ ଚୁନା ଲାଗିଗଲା। ମୋର ଠିକ୍ ଅଛି। ଆପଣମାନଙ୍କର ଯଦି ଶୁଖିଲା ହୋଇଯାଏ, ଟିକେ ଗରମ ପାଣି କରିକି ଦେଇଦେବେ। ଏବେ ଆମର ଶାଗ ତିଆରି ହେଇଗଲା। ଶାଗଟାକୁ ଛୁଙ୍କ କରିବା। ଛୁଙ୍କ ପାଇଁ ରସୁଣ, କଞ୍ଚା ଲଙ୍କା ନେଇଛି। ରସୁଣ, କଞ୍ଚା ଲଙ୍କା ଛେଚି ନେବା। ବର୍ତ୍ତମାନ ପ୍ୟାନ୍ ତାତିଗଲାଣି, ସୋରିଷ ତେଲ ପକାଇବା। ଶାଗରେ ଟିକେ ସୋରିଷ ତେଲ ଅଧିକା କି ଦେବେ। ତେଲ ତାତିଗଲେ ଶୁଖିଲା ଲଙ୍କା ପକାଇବା। ଲଙ୍କା ତାତିଗଲେ ଫୁଟଣ ପକାଇବା। ଫୁଟଣ ଫୁଟି ସାରିବା ପରେ ଜିରା ଟିକେ ପକାଇଲେ ତା ବାସ୍ନାଟା ଭଲ ଲାଗେ। ଲଙ୍କା, ଫୁଟଣ, ଜିରାକୁ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ଛେଚା ହୋଇଥିବା ରସୁଣ, କଞ୍ଚା ଲଙ୍କା ପକାଇଦେବା। ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ରସୁଣ, ଲଙ୍କା ସବୁ ଭାଜି ହୋଇଗଲାଣି। ଏବେ ଛୁଙ୍କ ଶାଗରେ ପକାଇବା। ଦେଖନ୍ତୁ, ଚୁନା ପକା ଶାଗ ଆମର କେତେ ସୁନ୍ଦର ଦେଖାଯାଉଛି। ଏମିତି ଚୁନା ପକା ଶାଗ ବନେଇ ଖାଆନ୍ତୁ। ଗରମ ଗରମ କରି ଭାତରେ ଖାଆନ୍ତୁ। ଶାଗର ଗରମ ଗରମ ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ଶାଗଟା କେତେ ସୁନ୍ଦର ହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁନା ପକା ଶାଗ। ଆପଣମାନେ ବି ଖାଲି କୋଳଥ ଚୁନା ଶାଗରେ ଥରେ ବନେଇକି ଖାଆନ୍ତୁ, କେମିତି ଟେଷ୍ଟ ଜଣାନ୍ତୁ। ଦେଖନ୍ତୁ, ଆମର ଚୁନା ପକା ଶାଗ ତିଆରି ହେଇଗଲା। ଏମିତି ଗରମ ଗରମ ବନେଇ ଖାଆନ୍ତୁ। ମୋ ଚୁନା ପକା ଶାଗଟା ଆପଣଙ୍କୁ ଯଦି ଭଲ ଲାଗେ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ମହତ୍ୱପୂର୍ଣ୍ଣ। ରହିଲି, ଜୟ ଜଗନ୍ନାଥ, ନମସ୍କାର।